ନାଁର ପ୍ରଥମ ଅକ୍ଷରରୁ ଜାଣିହେବ ଝିଅଙ୍କ ସ୍ୱଭାବ। ଆସନ୍ତୁ ଜାଣିବା କେମିତି ଆପଣ ଜାଣିପାରିବେ ନାଁର ପ୍ରଥମ ଅକ୍ଷରରୁ ଝିଅଙ୍କର ସ୍ୱଭାବ। ଜ୍ୟୋତିଷ ଶାସ୍ତ୍ର ମତରେ ଝିଅଙ୍କର ସ୍ୱଭାବ ବିଷୟରେ ଜାଣିହେବ ସେମାନଙ୍କ ନାଁର ପ୍ରଥମ ଅକ୍ଷରରୁ। ଯଦି ଆପଣ ଝିଅର ନାଁର ପ୍ରଥମ ଅକ୍ଷର ଜାଣିଥିବେ, ତାହେଲେ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ବ ଅକ୍ଷରରୁ ଆରମ୍ଭ ହୋଇଥିବା ନାମଧାରୀ ଝିଅମାନେ ଖୋଲା ସ୍ୱଭାବର ହୋଇଥାନ୍ତି। ଏମାନେ ଟିକେ ଟିକେ କଥାରେ ରାଗିଯାଆନ୍ତି, ଯାହା ଏମାନଙ୍କୁ ବହୁତ ସମୟରେ ଅସୁବିଧାରେ ପକାଇଥାଏ। ହେଲେ ଏମାନେ ଖୁବ୍ ଶୀଘ୍ର ଅନ୍ୟମାନଙ୍କ ହୃଦୟରେ ସ୍ଥାନ ପାଇପାରିଥାନ୍ତି। ବ ଅକ୍ଷର ଥିବା ଝିଅମାନେ, ପ ଅକ୍ଷରରେ ଯେଉଁ ଝିଅମାନଙ୍କର ନାମ ଆରମ୍ଭ ହୋଇଥାଏ, ସେମାନଙ୍କ ନାକ ଉପରେ ରାଗ ରହିଥାଏ ବୋଲି କୁହାଯାଏ। ଏମାନେ କମ୍ କଥା ହେବାକୁ ଭଲ ପାଆନ୍ତି। ନିଜର ରାଗକୁ ନିଜ ଉପରେ ସୁଝାଇଥାନ୍ତି। ଏମାନେ ସମ୍ପର୍କକୁ ଦୃଢ଼ କରି ରଖିବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। ଯେଉଁ ଝିଅଙ୍କ ନାମ ର ଅକ୍ଷରରେ ଆରମ୍ଭ ହୋଇଥାଏ, ସେମାନେ ଦେଖିବାକୁ ଯେତିକି ସୁନ୍ଦର ସେତିକି ବୁଦ୍ଧିମତୀ ହୋଇଥାନ୍ତି। ଟିକେ ଟିକେ କଥାରେ ହଠାତ୍ ରାଗିଯାଆନ୍ତି, ହେଲେ କିଛି କ୍ଷଣ ମଧ୍ୟରେ ରାଗ ଭୁଲିଯାଆନ୍ତି। ସମାଜ ସେବା କ୍ଷେତ୍ରରେ ଏମାନଙ୍କର ରୁଚି ବହୁତ ଥାଏ। ସ ଏହି ଅକ୍ଷରରେ ଯେଉଁ ଝିଅମାନଙ୍କ ନାମ ଆରମ୍ଭ ହୋଇଥାଏ, ସେମାନେ ଭଲ ପାଇବା ସହ ଶତ୍ରୁତା କରିବାରେ ମଧ୍ୟ ଧୁରନ୍ଧର ହୋଇଥାନ୍ତି। ଏମାନେ ଶାନ୍ତ ସ୍ୱଭାବର ହୋଇଥିବା ବେଳେ ରାଗ ଏମାନଙ୍କ ନାକ ଆଗରେ ଥାଏ। ଆବଶ୍ୟକତା ଠାରୁ ଏମାନେ ଅଧିକ ଯତ୍ନବାନ। ଏହା ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇଥାନ୍ତି।